ଆଉ କାହିଁକି ରାଣୀ? ହସି ହସି ଚାଲି ଆସ ଅଙ୍କରେ ମୋହର।
ମୋ ଅଭିନୟଟା କେମିତି ଲାଗିଲା ତମକୁ? ଜମା ଭଲ ଲାଗିଲା ତ? ଏ ଚଗଲା, ମୁଁ ଏମିତି ଟିକେ ଅଭିନୟ କରିଦେଲି ବୋଲି ତମେ କଣ ସତରେ ଭାବି ନେଲ ନା କଣ?
ତାହେଲେ ତୁମେ ମତେ ହୃଦୟର ସହିତ ଭଲ ପାଅ ରାଣୀ?
ହଁ ବାବା, ମୁଁ ତୁମ ରୂପ ଯୌବନରେ ଏମିତି ପାଗେଲି ହେଇଯାଇଛି ଯେ ତୁମକୁ କ୍ଷଣକ ନ ଦେଖିଲେ ମୋ ଆଖିରେ ପଲକ ପଡୁନି।
ହଁ, ସତ କି ରାଣୀ?
ଏ ବୀର, ଆରେ ଆସ, ତୁମକୁ ଦେଖିଲା ପରେ ମୋ ଦେହରେ ଜାଗି ଉଠେ ଅସରନ୍ତି ଶିହରଣ।
ହଁ, ତାହେଲେ ଆସ ରାଣୀ।
ଛନଛନ ଛନଛନ ହୁଏ ମୋ ମନ, ପାଶରେ ଅଛ ମୋ ଜୀବର ଧନ, ଆସ ଗୋ। ଏ ଭରମ ଯୌବନ ମନ ମୋ ଛନ ଛନ, ଭରମ ଯୌବନ ମନ ମୋ ଛନ ଛନ, ତୁମେ ମଧୁନ ପ୍ରସନ୍ନ।
ହଁ ହଁ ରାଣୀ, ପ୍ରସନ୍ନ।
ଛନ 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 ହୁଏ ମୋ ମନ, ପଛରେ ଅଛ ମୋ ଜୀବର ଧନ, ଆସ ଗୋ।
ଆସ ରାଣୀ ଆସ।
ତୁମେ ଜୀବନ, ତୁମେ ମଧୁନ ପ୍ରସନ୍ନ। ଛନ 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 ହୁଏ ମୋ ମନ, ପାଶରେ ଅଛ ମୋ ଜୀବର ଧନ, ଆସ ଗୋ। ଏ ବୀର, ମୁଁ ଏତେ କଥା ଗପି ଗଲିଣି, ତମେ କିଛି କହିବନି ନା କଣ?
ରାଣୀ ପ୍ରଭାକାନ୍ତି, ମୋର ତ କହିବାର ବେଶୀ ଅଛି ରାଣୀ। ଏ ରାଣୀ, ତୁମେ ମତେ ଯେତେବେଳେ ହୃଦୟର ସହିତ ଭଲ ପାଅ, ତାହେଲେ ମୋର ସବୁ କଥା ମାନିବାକୁ ବାଧ୍ୟ।
ଏ ବାବା, ତମେ କେମିତି ମତେ ଏ ଝଞ୍ଝାଳରେ ପକାଉଛ କେଜାଣି?
ହଁ। ନା ରାଣୀ, ଅନାଥରୁ ରାଜା ହେବା ପାଇଁ ହେଲେ ବହୁତ କଷ୍ଟ କରିବା ପାଇଁ ପଡେ ଓ ଏ ଉତ୍କଳ ନଗରରେ ରାଜା ହବା
ହଁ ବୀର।
ରାଜାର ପୁଅ ଝିଅକୁ ତୁମେ ବିଷ ଦେଇ ମାରିଦିଅ ଲୋ। ଆଉ ସେମାନେ ମରିଗଲା ପରେ ରାଜାଟାକୁ ଠିକ ସମୟ ସୁଯୋଗ ନେଇ ମୁଁ ତାର ଗଣ୍ଡିଟାକୁ ଛେଦନ କରିଦବି।
ନାଇଁ ବାବା, ନାଇଁ।
ଆଉ ଏ ଉତ୍କଳ ନଗରରେ ଏକ ଷଷ୍ଠ ଶତବାଦ ଶାସକ ହବେ ମୁଁ, I mean Ranjit Baliyar.
ନାଇଁ।
କଣ ନয়?
ନାଇଁ ବାବା, ନାଇଁ। ଛୋଟିଆ ଶିଶୁ ଦିଟା ମୋର କଣ ଭୁଲ କରିଛନ୍ତି ଯେ ମୁଁ ତାଙ୍କୁ ଜୀବନରେ ମାରିଦେବି? ନାଇଁ ବାବା, ମୁଁ ତୁମ କଥାରେ ଏକମତ ନୁହେଁ। ମୋ ଭଲ ପାଇବା ପଛେ ମୋ ପଛରେ ପଡ଼ିଥାଉ, ହେଲେ ମୋ ହସ ଖୁସିର ସଂସାରଟାକୁ ମୁଁ କେବେ ବି ଉଜାଡ଼ି ପାରିବିନି।
ତାମାନେ ଏ କଣ କହୁଛ ରାଣୀ? ତାହେଲେ ତୁମେ ମତେ ଛଳନା କରୁଥିଲ? ରାଣୀ, ତୁମେ ନିଜେ କୁହ, ସେ ପୁଅ ଝିଅକୁ କଣ ତୁମେ ଗର୍ଭରୁ ଜନ୍ମ କରିଛ? ତୁମେ କଣ ତାର ଜନ୍ମଦାତ୍ରୀ ମା?
ମୁଁ ଜନ୍ମ ନ କଲେ କଣ ହେଲା, ମୁଁ ଛୋଟରୁ ତ ବଡ଼ କରିଛି।
ହଁ।
ମୁଁ ତୁମ କଥାରେ ପଡ଼ି କେମିତି ସେ ଛୋଟ ଶିଶୁ ଦୁଇଟାକୁ ହତ୍ୟା କରିବି? ନାଇଁ ବାବା, ମୋ ଦ୍ୱାରା ସେ କାମ ହବନି।
ଏ ରାଣୀ,
ହଁ।
ଭିକାରିଣୀ ରାଜରାଣୀ ହେବାଟା ଏତେ ନୁହଁ ସହଜ ଲୋ। ମୋ କଥାରେ ରାଜି ହେଇଯା, ମୋ ହାତରେ ହାତ ଦେଇ ଦେ। ବସ ରାଣୀ, ବସ।
ଠିକ ଅଛି ବାବା, ମୁଁ ତୁମ କଥାରେ ରାଜି। ତୁମେ ଯାହା କହିବ ମୁଁ ତୁମ କଥା ମାନିବାକୁ ପ୍ରସ୍ତୁତ ଅଛି। ହେଲେ ଗୋଟିଏ କଥା ମନେ ରଖ।
କଣ?
ମୁଁ ତୁମକୁ ଏ ମନ ପ୍ରାଣ ହୃଦୟ ଯେତେବେଳେ ଦେଇ ସାରିଛି,
ହଁ।
ତମେ ମତେ ଅଧା ବାଟରେ ଠକି ଦବନି ତ?
ନା ରାଣୀ ପ୍ରଭାକାନ୍ତି, ମୁଁ ତୁମକୁ ଅଧା ରାସ୍ତାରେ ଠକି ଦବିନି। ମୁଁ ତୁମକୁ ମୋ ଜୀବନ ସାଥୀ ରୂପେ ଗ୍ରହଣ କରିବି।
ସତରେ ବାବୁ?
ହଁ।
ତାହେଲେ ତୁମେ ମତେ କଥା ଦିଅ।
କଥା ଦଉଛି ରାଣୀ, କଥା ଦଉ।
ତାହେଲେ ଠିକ ଅଛି ବାବା, ତୁମେ ଯାହା କହିବ ମୁଁ ତୁମ କଥାରେ ରାଜି। ଆଜିଠୁ ନାରୀ ବଦଳରେ ସାଜିବି ଗୋଟିଏ କାଳ ନାଗୁଣୀ।
ହଲୋ ରାଣୀ,
ମୁଁ ଏ ରାଜ୍ୟ ପରିବାରକୁ ଏମିତି ଖିଲବିଲ କରିବି ଯେ ସାତ ପୁରୁଷ ଯାଇ ମନେ ପକାଉଥିବେ।
ହଲୋ ରାଣୀ। ତାହେଲେ ଠିକ ଅଛି ରାଣୀ, ମୁଁ ବର୍ତ୍ତମାନ ଆସୁଛି। ଏ ରାଣୀ, ମୁଁ ଯିବି ତ ନିଶ୍ଚୟ। ଯିବା ପୂର୍ବରୁ ଏ ତୋ ରକ୍ତିମ ଓଠରେ ଗୋଟେ ଚୁମ୍ମା ଦେଇଦେଲୁ। ଆ।
ହେଲା ଏ ପ୍ରଭାକାନ୍ତିର ପ୍ରଥମ ଖେଳ। ମୁଁ ଏ ରାଜପୁରରେ କେମିତି ଖେଲବେଲ କରିବି ଯେ ସବୁଦିନ ପାଇଁ ମନେ ରଖିଥିବ। ବସ୍।
ସାନମା, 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 ତମେ ଶୁଣୁନ କାହିଁକି ସାନମା? ସାନମା, ଏଇ ଦେଖ ସାନମା, ମୋ ହାତକୁ ଦେଖ। ମୋ ସୁନା ଭଉଣୀ ଅର୍ଚ୍ଚନା ଆଜି ମୋ ହାତରେ କେତେ ସୁନ୍ଦର ରାକ୍ଷୀ ବାନ୍ଧି ଦେଇଛି। ଆଉ ସାନମା, ମୋ ସୁନା ଭଉଣୀ ଅର୍ଚ୍ଚନା ମୋ ହାତରେ ଆଜି ରାକ୍ଷୀ ବାନ୍ଧିବ ବୋଲି ମୁଁ ସକାଳୁ କିଛି ବି ଖାଇଲିନି ମା। ଆଉ ମୋ ସୁନା ଭଉଣୀ ମଧ୍ୟ ଆଜି ଉପବାସରେ ରହିଗଲା। ଏଣୁ ମା, ଆମକୁ ଭାରି ଭୋକ ହଉଛି ମା, କିଛି ଖାଇବାକୁ ଦିଅ।
ହ୍ୟାଲୋ।
ମା।
ତମ ଡାକରେ ତ ମୋ କାନକୁ ଶୁଭୁଛି।
ହଁ ମା।
ହେଲେ ଏ ସାମାନ୍ୟ ରାକ୍ଷୀ ପାଇଁ ତୁମର କାହିଁକି ଏତେ ଉଚ୍ଛନ୍ନ ହେଉଛି?
ମା, ଆଜି ପରି ଦିନରେ ମୋ ଭଉଣୀଟା ଯଦି ମୋ ହାତରେ ରାକ୍ଷୀ ବାନ୍ଧିବ, କ'ଣ ମୋ ପାଇଁ ଖୁସିର ଦିନ ନୁହଁ ମା? ମା।
ସାନମା।
ସାମାନ୍ୟ ରାକ୍ଷୀଟା ବାନ୍ଧିଦେଲି ବୋଲି ତୋ ଭାଇଟା ତତେ ପ୍ରେମରେ ଉଛୁଳି ପଡୁଛି।
ମା।
ପରେ ତମ ଦି ଜଣଙ୍କ ପ୍ରେମ ସମ୍ପର୍କ ଦେଖି ମତେ ଜମା ଭଲ ଲାଗୁନି।
ମା, ଏ ତୁମେ କ'ଣ କହୁଛ ମା?
ତୋ ଭଉଣୀ ପ୍ରେମଟା ଏତେ ଉଛୁଳି ପଡୁଛି ଯେ
ମା।
ସାମାନ୍ୟ ଏ କାଗଜ ରାକ୍ଷୀଟେ ବାନ୍ଧିଦେଲା ବୋଲି ତୁ କଣ ସତରେ କହିନୁ?
ନା ମା, ତୁମେ ସେମିତି କହନ୍ତୁନି ମା। ମା।
ସେ ବୋଲି କହିବିନି ତ କଣ ଆଉ କଣ କହିବି? ଆଲେ ରାଜପୁତ୍ର।
ମା।
ଏକଦମ ଚୁପ୍। ତୋ ମା ଶବ୍ଦଟା ମତେ ମୋ କାନ ଫାଟିଲା ଭଳି ଲାଗିଲା।
ସେମିତି କୁହନ୍ତୁନି ମା। ଆପଣ ତ ହଉଛନ୍ତି ଆମର ମା, କାହିଁକି ଆପଣ ଆମ ପ୍ରତି ଏମିତି ଅନିଷ୍ଟ କରୁଛ ମା? ମା।
ସତରେ?
ହଁ ମା।
ସରି, ମୋର ଭୁଲ ହେଇଯାଇଛି ରେ ମୋ ଧନ।
ମା।
କଣ କହିଲୁ? ତୁ ଖାଇବାକୁ ମାଗୁଛୁ ନା?
ହଁ ମା।
ସାନମା, ମତେ ବି ଜୋରରେ ଭୋକ ହେଉଛି।
ଏ ମା।
ମୁଁ ବି ଭାଇକୁ ରାକ୍ଷୀ ବାନ୍ଧିବି ବୋଲି ସକାଳରୁ ଉପବାସରେ ଥିଲି।
ଆରେ ହଁ ମା।
ସତରେ?
ହଁ ମା।
ଦେଖଲ, ମୋ ଏ ଗେହ୍ଲା ଝିଅଟାକୁ ବି ଭାରି ଭୋକ ଲାଗୁଛି।
ହଁ ମା। ଆମ ପାଇଁ କିଛି ନାହିଁ, ଖାଇବା ଆସ ମା।
ହେଲା ବାବା, ହେଲା, ଠିକ ଅଛି। ମୁଁ ତୁମ ଦି ଜଣଙ୍କ ପାଇଁ ଏମିତି ଖାଇବାର ବ୍ୟବସ୍ଥା କରିବି ଯେ।